ନଳିନୀ, ଅନୁଗୁଳରେ ଡାକ୍ତରଙ୍କୁ କନେଷ୍ଟବଳଙ୍କ ମାଡ ଘଟଣା। ଜିଲ୍ଲାପାଳଙ୍କ ଅଫିସରେ ଅନୁଗୁଳରେ କାର୍ଯ୍ୟରତ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଗତକାଲି ହେଲମେଟ ଚେକିଂ ସମୟରେ ଡାକ୍ତର କମଳାକାନ୍ତ ଜେନାକୁ ପୋଲିସ ଆକ୍ରମଣ କରିଥିଲା। ଏଥିରେ ଡାକ୍ତର କମଳାକାନ୍ତ ଲହୁଲୁହାଣ ହୋଇଥିଲେ। ପ୍ରତିବାଦରେ ଆଜି ଡାକ୍ତରମାନେ ଅସହଯୋଗ ସ୍ୱରୂପ କାମ ବନ୍ଦ କରିବା ପାଇଁ ଧମକ ଦେଇଥିଲେ। ତେବେ ଏହା ପୂର୍ବରୁ ଅନୁଗୁଳ ଜିଲ୍ଲାପାଳ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଉପସ୍ଥିତ ଅଛନ୍ତି। ମାଡ଼ ସମ୍ପର୍କରେ ଅନୁଗୁଳ ଥାନାରେ ଡାକ୍ତରମାନେ ଲିଖିତ ଅଭିଯୋଗ କରିବା ସହ ଘଟଣାକୁ ନିନ୍ଦା କରିଛନ୍ତି। ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ଡାକ୍ତରମାନେ ଜିଦ୍ ଧରିଛନ୍ତି। ଡାକ୍ତରଙ୍କୁ କନଷ୍ଟେବଳଙ୍କ ମାଡ଼ ଘଟଣା, ଏହାର ପ୍ରତିବାଦ କରିଛନ୍ତି ଡାକ୍ତରମାନେ। ତେବେ ଜିଲ୍ଲାପାଳଙ୍କ ଅଫିସରେ ଅନୁଗୁଳରେ କାର୍ଯ୍ୟରତ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଗତକାଲି ଯେତେବେଳେ ହେଲମେଟ ଚେକିଂ ଚାଲିଥିଲା, ସେତେବେଳେ ଡାକ୍ତର କମଳାକାନ୍ତ ଜେନାଙ୍କୁ ପୋଲିସ ଆକ୍ରମଣ କରିଥିଲା ଏବଂ ତାଙ୍କୁ ଲହୁଲୁହାଣ ମଧ୍ୟ କରିଥିଲା। ତେବେ ପ୍ରତିବାଦରେ ଆଜି ଡାକ୍ତରମାନେ ଅସହଯୋଗ ସ୍ୱରୂପ କାମ ବନ୍ଦ କରିବା ପାଇଁ ଧମକ ଦେଇଥିଲେ ଏବଂ ଏହା ପୂର୍ବରୁ ଅନୁଗୁଳ ଜିଲ୍ଲାପାଳ ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର ଉପସ୍ଥିତ ଅଛନ୍ତି। ମାଡ଼ ସମ୍ପର୍କରେ ଅନୁଗୁଳ ଥାନାରେ ଡାକ୍ତରମାନେ ଲିଖିତ ଅଭିଯୋଗ କରିବା ସହିତ ଏହି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏହା ସହିତ ଯେଉଁମାନେ ଡାକ୍ତରଙ୍କୁ ମାଡ଼ ମାରିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ଡାକ୍ତରମାନେ ଜିଦ୍ ଧରିଛନ୍ତି। ତେବେ ଡାକ୍ତରଙ୍କୁ କନଷ୍ଟେବଳଙ୍କ ମାଡ଼ ଘଟଣା ସାମ୍ନାକୁ ଆସିଛି। ଆକ୍ରମଣର ଶିକାର ହୋଇଥିଲେ ଡାକ୍ତର କମଳାକାନ୍ତ ଜେନା ଏବଂ ଏହି ଘଟଣାରେ ଜିଲ୍ଲାପାଳଙ୍କ ଅଫିସରେ ଅନୁଗୁଳରେ କାର୍ଯ୍ୟରତ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, କଣ ଅଧିକ ସୂଚନା ଆସୁଛି? ଆଲୋଚନା ଶେଷ ହୋଇଛି ନା ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରହିଛି?
ଦେଖନ୍ତୁ ନଳିନୀ, ଏଇ କିଛି ସମୟ ପୂର୍ବରୁ ଆଲୋଚନା ସରିଛି, ବର୍ତ୍ତମାନ ଆଲୋଚନା ମଧ୍ୟ ସରିଛି ଏବଂ ଯାହା ଆଲୋଚନାର ନିଷ୍କର୍ଷ ବାହାରିଲା, ସେ ଅଧିକା ସମୟ କିଛି ନେଇଛନ୍ତି। ଜଣେ ଆଡିସନାଲ ଏସପି ନିରପେକ୍ଷ ଭାବରେ ତଦନ୍ତ କରିବେ। ଯେହେତୁ ଗୋଟେ ଟିମ୍ ପରମିଶନ ନେଇକି ଥାନା ଛକରେ ସେମାନେ ହେଲମେଟ ଚେକିଂ କରୁଥିଲେ, ସେଇ ସମୟରେ ଦୁର୍ବ୍ୟବହାର ହେଇଛି ଏବଂ ତାକୁ ମାଡ ମାରା, ଡାକ୍ତରଙ୍କୁ ମାଡ ମାରା ହେଇଛି। ତ ନିଶ୍ଚିତ ରୂପେ ଏହା ଗୋଟେ ଦୁର୍ଭାଗ୍ୟଜନକ ବୋଲି ନିଜେ କ୍ଷୋଭ ପ୍ରକାଶ କରିଛନ୍ତି। ତ ନିଶ୍ଚିତ ରୂପେ ଯୋଉ ଡାକ୍ତରମାନେ ଦେଇଛନ୍ତି, ଯାହାର ଧମକ ଦେଇଛନ୍ତି ଯେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ଯେହେତୁ 24 ଘଣ୍ଟା ସମୟ ନେଇଥିଲେ, ତ 24 ଘଣ୍ଟା ପୂର୍ବରୁ ନିଜେ ଜିଲ୍ଲାପାଳ ଆଲୋଚନା କରିକି ଡାକିଛନ୍ତି ଡାକ୍ତରମାନେ ଏବଂ ନିଜେ ଏସପି ମଧ୍ୟ ଅଛନ୍ତି। ତ ଏସପିଙ୍କ ସହିତ ଆଲୋଚନା ହେଇଛି ଏବଂ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି ଅନୁଗୁଳ ଥାନାରେ ଏବଂ ତାର ନିରପେକ୍ଷ ତଦନ୍ତ ହେବ। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଏସପି ଦୃଢ ଭାବେ କହିଛନ୍ତି। କିନ୍ତୁ ଜଣେ ଆଡିସନାଲ ଏସପି ନିରପେକ୍ଷ ଭାବେ ତଦନ୍ତ କରିବେ, ଏଥିପାଇଁ କିଛି ସମୟ ସେମାନେ ନେଇଛନ୍ତି ଏବଂ ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଯଦି ନଳିନୀ ଆମେ ଦେଖିବା, ସେଇ ଯୋଉ ଡାକ୍ତର ଜଣକ ସେ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି ଅନୁଗୁଳ ମେଡିକାଲରେ ଏବଂ ଅନୁଗୁଳ ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି ଆମେ ଦେଖିବା ତ ଭଲ ନଥିଲା, ଗତକାଲି ଭଲ ନଥିଲା ବୋଲି ସେ ନିଜେ ଅନୁଭବ କରି କହୁଛନ୍ତି, ଯାହା ବାଇଟରେ ଦଉଛନ୍ତି। ତ ନିଶ୍ଚିତ ରୂପେ ତାଙ୍କର ବିପି ବଢିଛି ଏବଂ ତାଙ୍କୁ ସାଲାଇନ ମଧ୍ୟ ଲାଗିଛି ଏବେ। ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେତେଟା ମାନେ ଗୁରୁତ୍ୱପୂର୍ଣ୍ଣ ବେଶୀ ନ ହୋଇଥିଲେ ମଧ୍ୟ କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସେତେଟା ଭଲ ନାହିଁ। ତ ଯୋଉ ସେ ଅନୁଭବ କରୁଛନ୍ତି, ସେଇଥିପାଇଁ ସେ ଡାକ୍ତରଖାନାରେ ପଡିଛନ୍ତି। ତ ନିଶ୍ଚିତ ରୂପେ ଏଥର କିନ୍ତୁ ହେଲମେଟ ଚେକିଂ ସମୟରେ ପୋଲିସକୁ ଗୋଟେ ଚେତାବନୀ ମିଳିଛି, ଯେହେତୁ ଗୋଟେ କେସ୍ ରୁଜୁ ହଉଛି, ତ ଏଭଳି ଘଟଣା ସାମ୍ନାକୁ ଆସୁଛି, ନିଶ୍ଚିତ ଭିଡିଓଗ୍ରାଫି କରିବେ ଏଥରକା। ଯୋଉଠି ବି ଭିଡିଓ ଚେକିଂ ହବ, ହେଲମେଟ ଚେକିଂ ହବ, ସେଠି ଭିଡିଓଗ୍ରାଫି କରାଯିବ ଏବଂ ଗୋଟେ ହେଲ୍ପଲାଇନ ନମ୍ବର ଜାରି କରିବେ, ଯୋଉଟା କି ଲୋକମାନଙ୍କର ଯାହା ସବୁ ସମସ୍ୟା ଅଛି ସେଇ ସମସ୍ୟା ହେଲ୍ପଲାଇନ ମାଧ୍ୟମରେ ସେମାନେ ଜଣାଇ ପାରିବେ। ଏଇ କଥା କହିଛନ୍ତି ନିଜେ ଏସପି।
ଓକେ ପାର୍ଥ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ଆପଣ କହୁଛନ୍ତି ଆଲୋଚନା ବର୍ତ୍ତମାନ ଶେଷ ହୋଇଯାଇଛି, ଆଲୋଚନା ଶେଷ ହେବା ପରେ ଡାକ୍ତରମାନେ କିଛି ପ୍ରତିକ୍ରିୟା ରଖିଥିଲେ କି?
ଦେଖନ୍ତୁ, ଡାକ୍ତରମାନେ ତ ନିଶ୍ଚିତ ରୂପେ କହିଥିଲେ ଯେ ଆମେ କୌଣସି ପ୍ରକାର କାର୍ଯ୍ୟରେ ସହଯୋଗ କରିବୁ ନାହିଁ ଯଦି ସେମାନେ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯେତେବେଳେ କୌଣସି ଗୋଟେ ସଚେତନ ନାଗରିକ ବା ଜଣେ ଡାକ୍ତର ବା ଜଣେ କୌଣସି ଉଚ୍ଚ ପଦବୀରେ ଅଛନ୍ତି, ଯେତେବେଳେ କୌଣସି ସମୟରେ ଯାଉଛନ୍ତି, ସେମାନେ ନିଜର ଆଇଡେଣ୍ଟିଫିକେସନ ଦଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଭଳି ପୋଲିସର ଦୁର୍ବ୍ୟବହାର ହେଇଛି, ତ ନିଶ୍ଚିତ ରୂପେ ଏଇଟା ଦୁର୍ଭାଗ୍ୟଜନକ। ଏବଂ ଯଦି କାର୍ଯ୍ୟାନୁଷ୍ଠାନ କିଛି ନ ହୁଏ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ନିଶ୍ଚିତ ରୂପେ ଏଇ ମାନେ ଅସହଯୋଗ କରିବେ, ଏଇଟା ସେ ଚେତାବନୀ ପୁଣି ଥରେ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।